ଭାରତରେ ଓମିକ୍ରନ୍ର ନୂଆ ଭାରିଆଣ୍ଟ XBB.1.5 ଚିହ୍ନଟ ହୋଇଛି। ଗୁଜରାଟରେ ଜଣେ ଆକ୍ରାନ୍ତଙ୍କ ପାଖରେ ଏହି ଭୂତାଣୁ ଠାବ କରାଯାଇଛି। ଏନେଇ ଯାହା ଇନସାକ୍ ସୂଚନା ଦେଇଛି। XBB.1.5 variant ଯୋଗୁଁ ଆମେରିକାର ନ୍ୟୁୟର୍କରେ କରୋନା କେସ୍ ବଢ଼ୁଛି। ଅଧିକ ସଂକ୍ରମଣ କରିବାର କ୍ଷମତା ରହିଛି ଏହି ଭୂତାଣୁର। ପୂର୍ବରୁ ଭାରତରେ XBB variant ଚିହ୍ନଟ ହୋଇଛି, ହେଲେ XBB.1.5 ଠାବ କରାଯିବାର ଏହା ପ୍ରଥମ ଘଟଣା। ଚଳିତ ମାସରେ ଗୁଜରାଟରେ ଏହି ଭୂତାଣୁରେ ଆକ୍ରାନ୍ତ ହୋଇଥିବା ଜଣେ ରୋଗୀଙ୍କୁ ଚିହ୍ନଟ କରାଯାଇଥିବା ଇନସାକ୍ କହିଛି। ଚୀନରେ BF.7 ଭୂତାଣୁ ତାଣ୍ଡବ ରଚିଥିବା ବେଳେ ଭାରତ ସରକାର ସତର୍କ ହୋଇପଡ଼ିଛନ୍ତି। ଚୀନ ଓ ଅନ୍ୟ ପାଞ୍ଚଟି ଦେଶରୁ ଯାତ୍ରୀ ଆସିଲେ RTPCR report ବାଧ୍ୟତାମୂଳକ କରାଯାଉଛି। ଏଥିସହିତ ମାସ୍କ ପିନ୍ଧିବା ଓ ଅନ୍ୟ କୋଭିଡ ସତର୍କତା ପାଳନ ଉପରେ ଜୋର ଦିଆଯାଉଛି। ଭାରତରେ ଓମିକ୍ରନ୍ର ନୂଆ ଭାରିଆଣ୍ଟ XBB.1.5 ଚିହ୍ନଟ ହୋଇଛି। ଗୁଜରାଟରେ ଜଣେ ଆକ୍ରାନ୍ତଙ୍କ ପାଖରେ ଏହି ଭୂତାଣୁ ଠାବ କରାଯାଇଛି। ଏନେଇ ଯାହା ଇନସାକ୍ ସୂଚନା ଦେଇଛି। XBB.1.5 variant ଯୋଗୁଁ ଆମେରିକାର ନ୍ୟୁୟର୍କରେ କରୋନା କେସ୍ ବଢ଼ୁଛି। ଅଧିକ ସଂକ୍ରମଣ କରିବାର କ୍ଷମତା ରହିଛି ଏହି ଭୂତାଣୁର। ପୂର୍ବରୁ ଭାରତରେ XBB variant ଚିହ୍ନଟ ହୋଇଛି, ହେଲେ XBB.1.5 ଠାବ କରାଯିବାର ଏହା ପ୍ରଥମ ଘଟଣା। ଚଳିତ ମାସରେ ଗୁଜରାଟରେ ଏହି ଭୂତାଣୁରେ ଆକ୍ରାନ୍ତ ହୋଇଥିବା ଜଣେ ରୋଗୀଙ୍କୁ ଚିହ୍ନଟ କରାଯାଇଥିବା ଇନସାକ୍ କହିଛି। ଚୀନରେ BF.7 ଭୂତାଣୁ ତାଣ୍ଡବ ରଚିଥିବା ବେଳେ ଭାରତ ସରକାର ସତର୍କ ହୋଇପଡ଼ିଛନ୍ତି। ଚୀନ ଓ ଅନ୍ୟ ପାଞ୍ଚଟି ଦେଶରୁ ଯାତ୍ରୀ ଆସିଲେ RTPCR report ବାଧ୍ୟତାମୂଳକ କରାଯାଉଛି। ଏଥିସହିତ ମାସ୍କ ପିନ୍ଧିବା ଓ ଅନ୍ୟ କୋଭିଡ ସତର୍କତା ପାଳନ ଉପରେ ଜୋର ଦିଆଯାଉଛି।